କଳା, ସ୍ଥାପତ୍ୟ ଓ ଚାରୁକଳା ପାଇଁ ଦୁନିଆ ଭରରେ ପ୍ରସିଦ୍ଧ। ଆମ ଦେଶରେ ଆଜି ମଧ୍ୟ ଏମିତି ଅନେକ କଳା ରହିଛି, ଯାହାକୁ ଖାଲି ଆଖିରେ ଦେଖିଲେ ବିଶ୍ୱାସ ହୁଏ ନାହିଁ। ମନରେ ପ୍ରଶ୍ନ ଆସିଯାଏ ଯେ ଏହା କେମିତି ସମ୍ଭବ? ଆଉ ତାହା ହିଁ ତ ରହସ୍ୟ। ଆମ ଭାରତକୁ ମନ୍ଦିର ମାଳିନୀ ଦେଶ ବୋଲି କୁହାଯାଏ। ଏହି କାରଣ ପାଇଁ ଆଜି ମଧ୍ୟ ଭାରତରେ ଅନେକ ମନ୍ଦିର ରହିଛି, ଯାହା ଭୂଗର୍ଭରେ ଆଶ୍ଚର୍ଯ୍ୟ କରୁଥିବା ରହସ୍ୟ ଲୁକ୍କାୟିତ ଅବସ୍ଥାରେ ରହିଛି। ତନ୍ମଧ୍ୟରେ ଲେପାକ୍ଷୀ ମନ୍ଦିର ଅନ୍ୟତମ। ଆମେ ଆଜି ଯେଉଁ ମନ୍ଦିର ବିଷୟରେ କଥା ହେଉଛେ, ଏହି ମନ୍ଦିରଟି ନିଜର ବାସ୍ତୁକଳା ପାଇଁ ଦୁନିଆ ଭରରେ ରହସ୍ୟ ସୃଷ୍ଟି କରିଛି। ଏହି ମନ୍ଦିରରେ ଏମିତି ଏକ ଖୁମ୍ବ ରହିଛି, ଯାହା ଝୁଲାମାନ ଅବସ୍ଥାରେ ଏଯାବତ ରହିଛି। କୁହାଯାଏ ଯେ ଏହି ଖୁମ୍ବ ମନ୍ଦିରର ସମସ୍ତ ଖୁମ୍ବର ଭାରକୁ ସନ୍ତୁଳନ କରି ବଜାୟ ରଖିଛି, ଯାହା ଭାସମାନ ଅବସ୍ଥାରେ ରହିଛି। ତେବେ କ'ଣ କୌଣସି ଖୁମ୍ବ ଭାସମାନ ଅବସ୍ଥାରେ ରହିବା ସମ୍ଭବ କି? ଯଦି ସମ୍ଭବ ନୁହଁ, ଏହି ରହସ୍ୟ ଆଜି ମଧ୍ୟ କେମିତି ଜୀବିତ? ଜାଣିବା ଆପଣଙ୍କ ନିଜସ୍ୱ ଶୋ ରହସ୍ୟରେ। ଲେପାକ୍ଷୀ ମନ୍ଦିର, ଯାହାକୁ ବୀରଭଦ୍ର ମନ୍ଦିର ବୋଲି ମଧ୍ୟ କୁହାଯାଏ, ଆନ୍ଧ୍ରପ୍ରଦେଶର ଅନନ୍ତପୁର ଜିଲ୍ଲାରେ ଥିବା ଏହି ମନ୍ଦିର ନିଜର ଝୁଲନ୍ତା ଖୁମ୍ବ ପାଇଁ ବେଶ୍ ସୁପରିଚିତ। ହଜାର ହଜାର ଶ୍ରଦ୍ଧାଳୁ ଏହି ରହସ୍ୟକୁ ଦେଖିବା ପାଇଁ ଏଠି ଭିଡ଼ ଜମାଇଥାନ୍ତି। ବାଙ୍ଗାଲୋରରୁ 120 କିଲୋମିଟର ଦୂରରେ ଥିବା ଏହି ମନ୍ଦିର ନିଜ ରହସ୍ୟ ପାଇଁ ବେଶ୍ ପ୍ରସିଦ୍ଧ। ଲେପାକ୍ଷୀ ମନ୍ଦିରରେ ଭଗବାନ ଶିବଙ୍କ ଅବତାର ବୀରଭଦ୍ରଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଏହି ମନ୍ଦିର 16 ଶତାବ୍ଦୀରେ ଦୁଇ ଭାଇ ବିରୁପନ୍ନା ଓ ବୀରାନା ଦ୍ୱାରା ନିର୍ମାଣ କରାଯାଇଥିଲା, ଯିଏ ରାଜା ଅଚ୍ୟୁତ ରାୟ ଶାସନ କାଳରେ ରାଜପାଲ ଥିଲେ। ଏହି ମନ୍ଦିରର ନାମକରଣ ଲେପାକ୍ଷୀ ବିଷୟରେ ରାମାୟଣରେ କିମ୍ବଦନ୍ତୀ ରହିଛି। କୁହାଯାଏ ଯେ ସୀତା ହରଣ ସମୟରେ ଜଟାୟୁ ମାତା ସୀତାଙ୍କୁ ରକ୍ଷା କରିଥିଲେ, କିନ୍ତୁ ଅସଫଳ ହୋଇ ତଳେ ପଡ଼ିଯାଇଥିଲେ। ରାମଚନ୍ଦ୍ର ସୀତା ଦେବୀଙ୍କ ସନ୍ଧାନ କରୁ କରୁ ରକ୍ତାକ୍ତ ଜଟାୟୁଙ୍କୁ ଦେଖି ଲେ ପକ୍ଷୀ ବୋଲି ସମ୍ବୋଧନ କରିଥିଲେ। ଏହାର ଅର୍ଥ ଉଠ ପକ୍ଷୀ। ସେହି ଦିନଠୁ ଏହି ମନ୍ଦିରର ନାମ ଲେପାକ୍ଷୀ ରହିଛି। ଏହି ମନ୍ଦିରରେ ଅନେକ ଚିତ୍ର ମଧ୍ୟ ରହିଛି, ଯାହା ବିଜୟନଗର କାଳର ବୋଲି କୁହାଯାଏ। ବର୍ତ୍ତମାନ କଥା ହେବା ଏହି ମନ୍ଦିରର ସବୁଠୁ ରହସ୍ୟମୟୀ ଜିନିଷ, ଦ ହ୍ୟାଙ୍ଗିଂ ପିଲର, ଯାହା ବୈଜ୍ଞାନିକଙ୍କୁ ଆଜି ମଧ୍ୟ ଆଶ୍ଚର୍ଯ୍ୟ କରି ରଖିଛି। ଜଣେ ବ୍ରିଟିଶ ଇଞ୍ଜିନିୟର ବ୍ରିଟିଶ କାଳରେ ଏହି ଭାସମାନ ପିଲରର ରହସ୍ୟକୁ ଯାଞ୍ଚ କରିବା ପାଇଁ ମନ୍ଦିରକୁ ଆସିଥିଲା। କିନ୍ତୁ ଯେତେବେଳେ ସେ ପିଲରକୁ ନିଜ ସ୍ଥାନରୁ ଘୁଞ୍ଚାଇବାକୁ ଚେଷ୍ଟା କରିଥିଲା, ସେହି ସମୟରେ ପୁରା ମନ୍ଦିର ଥରିବାକୁ ବସିଥିଲା। ଏହି ଘଟଣା ଭୟରେ ଆସି ଇଞ୍ଜିନିୟର ସେହି ସ୍ଥାନ ଛାଡ଼ି ଦୌଡ଼ି ଚାଲି ଯାଇଥିଲା। ସେହି ଦିନଠୁ ଦ ହ୍ୟାଙ୍ଗିଂ ପିଲର ଆଜି ମଧ୍ୟ ଏକ ରହସ୍ୟ। ଏହା ବ୍ୟତୀତ ଏହି ମନ୍ଦିରରେ ଏକ ବିଶାଳ ପାଦ ଚିହ୍ନ ରହିଛି, ଯାହା ଦେବୀ ସୀତାଙ୍କର ବୋଲି କୁହାଯାଏ, ଯାହା ସର୍ବଦା ଓଦା ରହିଥାଏ। କିନ୍ତୁ ଏହି ପାଦ ଚିହ୍ନରେ ପାଣି କେଉଁଠୁ ଆସୁଛି, ତାହା ମଧ୍ୟ ଆଜି ଯାଏଁ ଏକ ରହସ୍ୟ, ଯାହାର ଉତ୍ତର କାହା ପାଖରେ ନାହିଁ। ଆଜିର ଏପିସୋଡରେ ଏତିକି ଥିଲା। ପୁଣି ଦେଖା ହେବା ଆଉ ଏକ ରହସ୍ୟ ବିଷୟବସ୍ତୁ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।